ସୁପ୍ରଭାତ। ଆଜି ହେଉଛି ସୋମବାର, ମାନେ ନାଇଁ, ଆଜି ହେଉଛି ରବିବାର ଆଉ ଆଜି ଶିବରାତ୍ରି। କାଲି ଥିଲା, ମାନେ ଆଜି ତା ପରଦିନ। ଆଉ ଆଜି ଯେଉଁ ଦାଦପୁରରେ ନାମ ସଂକୀର୍ତ୍ତନ ହେଉଛି, ତାହା ଆଜି ନାମ ଛାଡ଼ିଲେ, ମାନେ 2 ଦିନ ପୁରା କ୍ରମାଗତ ଭାବେ 2 ଦିନ ନାମ ଆରମ୍ଭ କରିଥିଲେ। ମାନେ ଶୁକ୍ରବାର ଦିନ ଆରମ୍ଭ କଲେ ଯେତିକି ସମୟରୁ, ତାପରେ ଶନିବାର ହେଲା ଆଉ ଆଜି ଛାଡ଼ିଲେ। ମାନେ ଏଇଟା ହେଲା 16 ପ୍ରହର ନାମଯଜ୍ଞ। ତାପରେ ମୋତେ ବହୁତ ଭଲ ଲାଗିଲା, ମାନେ 3 ବର୍ଷ ପରେ ଏ ବର୍ଷ ମହାଶିବରାତ୍ରି ମାନେ ମନ୍ଦିରରେ ପୂଜା କରାଗଲା। ଆଉ ତା ଚାନ୍ଦୁଆ ମଧ୍ୟ ବାହାଘର ଭୋଜିରେ ଯେମିତି କରାଯାଏ, ସେମିତି ସେ ନାମ ସଂକୀର୍ତ୍ତନ ମଣ୍ଡପରେ କରାଯାଇଥିଲା। ମୁଁ ତ ମନ୍ଦିର ଯାଇଥିଲି, ସେ ଭିଡ଼ିଓ ବି ଆପଣମାନେ ଦେଖିଥିବେ। ଆଉ ମନ୍ଦିରଟି ବି ବହୁତ ସୁନ୍ଦରରେ ସଜାଯାଇଥିଲା ଆଉ ନାମ ସଂକୀର୍ତ୍ତନ ଯଜ୍ଞଟା ବି ବହୁତ ସୁନ୍ଦରରେ ସଜାଯାଇଥିଲା। ଆଉ ଷ୍ଟଲ୍ ମାନେ ତ ବହୁତ ଗୁଡ଼ିଏ ଲାଗିଥିଲା, ହେଲେ ମୁଁ ଏତେ ବୁଲିଲିନି, ମାନେ ମୁଁ ମନ୍ଦିରରେ ହିଁ ଆଉ ନାମ ସଂକୀର୍ତ୍ତନ ସେ ମଣ୍ଡପରେ ମୁଁ ଦେଖିଲି ଦଳମାନଙ୍କୁ, ସେଥିପାଇଁ ମୁଁ ଷ୍ଟଲ୍ମାନଙ୍କୁ ବୁଲି ପାରିଲି ନାହିଁ। ଆଉ ମୁଁ ତ 6:30, 6:30ରୁ 7ଟା ଭିତରେ ହିଁ ଘରୁ ବାହାରିକି ଗଲି। ଆଉ ଆମ ଗାଁରୁ ପ୍ରାୟତଃ 2ରୁ 3 କିଲୋମିଟର ହେବ ସେ ଦାଦପୁର ଶିବ ମନ୍ଦିରଟା। ଆଉ ଏଥିରେ ଯାତ୍ରା ବହୁତ ଭଲ ହୁଏ। ଆଉ ସାଇକେଲ ରଖିବା ପାଇଁ ଜାଗା ହେବ ନାହିଁ ବୋଲି କହିଲେ, ସେଥିପାଇଁ ମୁଁ ସାଇକେଲରେ ମଧ୍ୟ ଗଲି ନାହିଁ ଆଉ ଚାଲି ଚାଲି ଗଲି। ଆଉ କ୍ଷୀର, ମାନେ ଏଠି କ୍ଷୀର ନେଇଥିଲି, ଦେଖନ୍ତୁ, ଏ ଗଡ଼ୁରେ କ୍ଷୀର ନେଇଥିଲି। ଦେଖନ୍ତୁ, ପୁରା ଏମିତି ଟିକେ ଟିକେ ରହିଯାଇଛି। ଦେଖନ୍ତୁ, ଏଥିରେ କ୍ଷୀର ନେଇକି ଏଇ ଗଡ଼ୁରେ ହିଁ ନେଇଥିଲି। ତାପରେ ଦେଖନ୍ତୁ, ତାପରେ ନଡ଼ିଆ ମଧ୍ୟ ମୋର ବହୁତ ଭଲ ଭାଙ୍ଗିଛି। ମାତ୍ର ମାନେ ସମାନ ଭାବରେ ଦୁଇ ପଟେ ସମାନ ଭାବରେ ଭାଙ୍ଗିଲେ ସାଇଜରେ, ମାନେ ସେଇଟା ବହୁତ ଭଲ ହୁଏ ବୋଲି କୁହନ୍ତି। ଆଉ ଦେଖନ୍ତୁ, ମୁଁ ସିନା ବେଲପତ୍ର ନେଇନଥିଲି, ସେଇଟା ମୋତେ ମନ ଦୁଃଖ ଲାଗିଲା, ହେଲେ ଅନ୍ୟମାନେ ବେଲପତ୍ର ଆଣିଥିଲେ। ଆମ ଗାଁରେ ବେଲଗଛ ମାନେ ତା ପତ୍ର ଶୁଖିଯାଇଛି, ମାନେ ସେଥିପାଇଁ ମୁଁ ନେଲିନି। ଆଉ ତାପରେ ଜାଗର ଯେଉଁ ମଣ୍ଡପ, ସେଇ ମଣ୍ଡପ ବି ଯେଉଁ ନୂଆ ତିଆରି ହୋଇଥିଲା, ସେଇ ମଣ୍ଡପରେ ବହୁତ ଭକ୍ତମାନେ ଭିଡ଼ ଲାଗିଥିଲେ। ଆଉ ଦୀପ ମାନେ ମାଟିର ଦୀପ, ମାନେ ଏଇ ମାଟି ଦୀପ ଆମ ଘରେ ଯେଉଁ ପୂଜା ମାନେ କରୁଥିଲୁ, ସେଇଟା ଛୋଟ ଦୀପ ଦୀପାବଳି ବେଲେ କରୁ ତ ସେଇଠି ପୁରା ଟିକେ ଏତେ ବଡ଼ ଦୀପ, ମାନେ ସେଥିରେ ଘିଅ ବହୁତ ବହୁତ ଧରାଏ। ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା ସେଥିରେ, ଦୀପମାନଙ୍କୁ ଠାକୁରଙ୍କ ଆଡ଼କୁ ମୁହଁ ନ କରି ନିଜ ଆଡ଼କୁ ମୁହଁ କରୁଥିଲେ। ମାନେ ଦେଖନ୍ତୁ, ମୁଁ ଏଇ ଦୀପଟା ଏମିତି ଠିକ୍ ଏମିତି ମାନେ ଭଗବାନଙ୍କ ପଟକୁ ମୁହଁ କରିବା କଥା। ଏମିତି ଦେଖ, ୟାର ମୁହଁ ସେପଟେ ଅଛି, ସେପଟେ ଭଗବାନଙ୍କୁ ଦେଖ ମୁହଁ କରାଯାଇଛି। ମାନେ ଏଥିରେ ମୁଁ ଖାଲି ଦେଖେଇବା ପାଇଁ ମୁଁ ମାନେ ଗାଧୋଇବି ନାହିଁ, ମୁଁ ଖାଲି ଚା ପିଇକି ତାପରେ ପଖାଳ ଖାଇସାରିଛି। ମୋ ଦେହ ମଧ୍ୟ କାଲି ଉପବାସ ଥିଲି ଯେ ଏତେ ଭଲ ଲାଗୁନାହିଁ, ମାନେ ଶକ୍ତି ଟିକେ ଏତେ ଲାଗୁନାହିଁ।
ଯାହା ହଉ, ମୁଁ ଉପବାସ କରି ତାପରେ ସେଥିରେ ରାତିରେ ଭୋଗ ଖାଇକି ଆସିଲି। ଆଉ ଘରୁ ତ ମୁଁ ଚାଲି ଚାଲି ଯାଇଥିଲି। ଆଉ ସେଥିରେ ବହୁତ ଭିଡ଼ିଓ କରିବା ପରେ ମୋର ମୋବାଇଲରୁ ମଧ୍ୟ ଚାର୍ଜ ସରିଯାଇଥିଲା। ଆଉ ମୁଁ ତିନୋଟି ନାମ ସଂକୀର୍ତ୍ତନ ଦଳ ଦେଖିଥିଲି। ଆଉ ମନ୍ଦିରରେ ମଧ୍ୟ ଭିଡ଼ ଲାଗିଥିଲା। ଆଉ ତାପରେ ହଁ, ଜାଗର ମଣ୍ଡପ ସେ ତା ସେ ସାଇଡ଼ରେ ମଧ୍ୟ ବସିକି ଜାଗର ଜାଲୁଥିଲେ। ଆଉ ସେଥିରେ ମୁଁ ଭେଟିବାକୁ ପାଇଥିଲି ମାନେ ଦାଦପୁରର ମୋ ସ୍କୁଲ ଫ୍ରେଣ୍ଡ ହେମନ୍ତ କୁମାର ବିଶି। ତାପରେ ଆମ ଗାଁର ଯେଉଁ ବବଲୁର ସାଙ୍ଗ ଲିଙ୍ଗରାଜ ମଲ୍ଲିକ ନା ମାଝୀ, ସିଏ ବି ଦାଦପୁରର। ଆଉ ତାପରେ କୁଲୁଭଟାର ଦୁଇ ଜଣ +2 ଓ +3 ସାଙ୍ଗେ କରୁଥିଲୁ, ସେଇ ଦୁଇ ଜଣ ପୂର୍ଣ୍ଣଚନ୍ଦ୍ର ମାଝୀ ଓ ବିଷ୍ଣୁପ୍ରସାଦ ମାଝୀ। ଆଉ ତାପରେ ଆଉ ସେ ହଁ, ଆଉ ମନ୍ଦିରକୁ ପ୍ରବେଶ କଲାବେଳେ ମୋ ସ୍କୁଲ ସାଙ୍ଗ ଭୁବନେଶ୍ୱର ପ୍ରଧାନ, ସିଏ ହେଉଛନ୍ତି ଆମ ଟ୍ୟୁସନ୍ ଛାତ୍ର, ତାଙ୍କ କାକା। ଆଉ ସେ ଟ୍ୟୁସନ୍ ତାପସ ପ୍ରଧାନଙ୍କ ତାଙ୍କ ଜେଜେବାପାଙ୍କୁ ବି ମଧ୍ୟ ମୁଁ ଭେଟିଥିଲି। ଆଉ ଜଣେ ସାଲେଭଟାର ଥିଲେ, ହଁ, ସଂକଳ୍ପ ବୁଧିଆ, ତାଙ୍କୁ ମଧ୍ୟ ମୁଁ ମନ୍ଦିର ଗଲାବେଳେ ଦେଖିଥିଲି। ଆଉ ପପୁ ପ୍ରଧାନ ଜଣେ ଥିଲେ ମୋ ଟ୍ୟୁସନ୍ରେ, ସିଏ ଷଷ୍ଠ କ୍ଲାସ୍ ପଢ଼ୁଛନ୍ତି, ମାନେ ତାଙ୍କ ବାପା ମଧ୍ୟ ଭେଟିଥିଲେ। ଆଉ ଆମ ଗାଁର ଯେଉଁ ଡମ୍ବରୁଧର ମାଝୀ, ତାଙ୍କୁ ମଧ୍ୟ ସେଇ ଆନନ୍ଦ ବଜାର ବା ମହାପ୍ରସାଦ ସେବନ ପାଖାପାଖି ତାଙ୍କୁ ଭେଟିଥିଲି। ଆଉ ତାପରେ ହଁ, ମଝିଆ ଭଉଣୀ ଜ୍ୱାଇଁ ଯେଉଁ ସିଡ଼ିଙ୍ଗବାହାଲିରୁ, ତାଙ୍କୁ ମଧ୍ୟ ଭେଟିଥିଲି। ଆଉ ତାଙ୍କ ବଡ଼ ବାପା ଓ ତାଙ୍କ ବଡ଼ ମାଆଙ୍କୁ ମଧ୍ୟ ଆଣିଥିଲେ, ହେଲେ ତାଙ୍କ ସହ ମୁଁ ଭେଟି ପାରିଲି ନାହିଁ। ତାପରେ ଆମ ଘରୁ ମୋ ବାପା, ତାପରେ ମୋ ଦୁଇ ଭାଣିଜୀ ଟିକି ନେହା ଯାଇଥିଲେ। ତାପରେ ସାନ ଭଉଣୀ ମଧ୍ୟ ନାମ ସଂକୀର୍ତ୍ତନ ଦେଖିବାକୁ ଯାଇଥିଲା। ଆଉ ତାପରେ ବାର ଲାଇଟ୍ ମଧ୍ୟ ଦାଦପୁର ଚାରି ଛକରୁ ଯେଉଁ ଉତ୍ତରକୁ ଯେଉଁ ରାସ୍ତାଟା ଯାଇଛି, ମାନେ ସେ ରାସ୍ତାରେ ଗଲେ ସେ ପାଖରୁ ହିଁ ସଜେଇକି, ଆଉ ସେ ପାଖରୁ ହିଁ ଯେଉଁ ଗେଟ୍ଟା ଥିଲା। ଆଉ ହଁ, ଦୀପ, ହଁ, ଯେଉଁ ଜାଗର ଯାତ୍ରା ମାନେ ଦେଖନ୍ତୁ, ଦୀପଟା ଏମିତି ସେପଟେ ମୁହଁ କରିବା କଥା, ମାନେ ଭଗବାନ ସେପଟେ ଯଦି ଅଛନ୍ତି, ଆଉ ନିଜ ଆଡ଼କୁ ମୁହଁ କରିବା କଥା ନୁହଁ। ଏଇ ଦୀପ ମୁଁ ଖାଲି ସେଥିରେ କେମିତି ଭୁଲ ଭାବରେ ଦୀପ କେତେ ଜଣ ଏମିତି ବସେଇଥିଲେ ଠାକୁରଙ୍କ ଆଡ଼କୁ ମୁହଁ କରି, ଆଉ କେତେ ଜଣ ନିଜ ଆଡ଼କୁ, ମାନେ ଏମିତି ନିଜ ଆଡ଼କୁ ମୁହଁ କରି ଦୀପ ବସାଇଥିଲେ। ମାନେ ନିଜ ଆଡ଼କୁ ମୁହଁ କରିବା ମାନେ ନିଜକୁ ପୂଜା କରିବା। ସେଥିପାଇଁ ମୋତେ ଲାଗିଲା। ଆଉ ଦୁଇ ଜଣ ଲେଡ଼ିସ୍ ମଧ୍ୟ ମନା କରୁଥିଲେ ଯେ ସେ ଦୀପ ନିଜ ଆଡ଼କୁ ନ କରି ଠାକୁରଙ୍କ ଆଡ଼କୁ ଏମିତି ମୁହଁ କରି ଜାଲନ୍ତୁ ବୋଲି କହୁଥିଲେ। ସେଇଟା ଗୋଟେ ଦେଖିବାକୁ ମିଳୁଥିଲା। ଆଉ ଭକ୍ତମାନେ ବହୁତ ଭିଡ଼ ମାନେ, ଆଉ ଚପଲ ମାନେ ମଧ୍ୟ ସେ ବାହାରେ ରଖାଯାଇଥିଲା। ଆଉ ଲିଚୁ ବଲ୍ ମଧ୍ୟ ବହୁତ ସୁନ୍ଦରରେ ମନ୍ଦିର ସଜାଯାଇଥିଲା। ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଯେଉଁ ଲେଡ଼ିସ୍ ଦଳ, ସେଇ ଦଳର ଭିଡ଼ିଓ କରିପାରିଲି ନାହିଁ, ମାନେ ମୋର ଚାର୍ଜ ସରିଯାଇଥିଲା ଆଉ ସୁଇଚ୍ ଅଫ୍ ହୋଇଯାଇଥିଲା। ଆଉ ତାପରେ ହଁ, ତାପରେ ମୁଁ ଯେଉଁ ଜାଗର ସମୟରେ ମୁଁ ଦୀପ ମଧ୍ୟ ଜାଳିଥିଲି। ଆଉ ତାପରେ ପାଦୁକା, ହଁ, ଯଦି ମନ୍ଦିର ଯାଉଛନ୍ତି ନିଶ୍ଚୟ ନିଶ୍ଚୟ ସେ ପାଦୁକା ପିଅନ୍ତୁ। ଆଉ ଯେଉଁ ଘଣ୍ଟି ମାନେ ଯେଉଁ ବନ୍ଧା ଯାଇଥାଏ, ସେ ଘଣ୍ଟି ପାଖକୁ ଗଲେ ନିଶ୍ଚୟ ଘଣ୍ଟି ବଜାନ୍ତୁ। ମାନେ ଠାକୁର ମାନେ ନନ୍ଦୀ ତ ସେ ମୁଖଶାଲା ମାନେ ମୁଖ୍ୟ ମନ୍ଦିରର ଆଉ ଗୋଟେ ଛୋଟ ମନ୍ଦିର ଥାଏ ତା ସମ୍ମୁଖରେ, ତ ସେଇଟା ବି ଲାଗିକି ହିଁ ଥାଏ। ତ ସେଇ ମନ୍ଦିରକୁ ଗଲେ ନିଶ୍ଚୟ ଘଣ୍ଟି ବଜାନ୍ତୁ, ମାନେ ସେଥିରେ ନନ୍ଦୀ ପାଖକୁ ଆସିଲେ ଭଗବାନ ଜାଣିପାରିଥାନ୍ତି ଯେ ମୋ ଭକ୍ତମାନେ ଆସୁଛନ୍ତି। ଆଉ ତାପରେ ହିଁ ମୁଁ ସେଇଠୁ ହିଁ ଚାଲି ଚାଲିକି ହିଁ ଆସିଥିଲି। ମାନେ ଆଗରୁ ଯେଉଁ ଯେଉଁ ମନ୍ଦିରକୁ ଯାଉଥିଲେ ସେମାନେ ଚାଲି ଚାଲି ହିଁ ଭକ୍ତି ସହକାରେ ଯାଉଥିଲେ। ସେଇ ଅନୁଭୂତି ଚାଲିବାର ନିଆରା ଅନୁଭୂତି ଖୁବ୍ ସୁନ୍ଦର, ସେଇଟା ମୁଁ ବୁଝିପାରିଲି। ଆଉ ତାପରେ ME school ପାଖ ସେ ପଡ଼ିଆରେ ହିଁ ସବୁ ବଡ଼ ବଡ଼ ଯେମିତି ବୋଲେରୋ ହେଲା, କାର୍ ହେଲା, ଅଟୋ ମାନେ ସେଥିରେ ରଖୁଥିଲେ, ଆଉ ପୋଲିସ ମାନେ ବି ସୁରକ୍ଷା ଦେଉଥିଲେ। ଆଉ ତାପରେ ହସ୍ପିଟାଲ ପାଖାପାଖି ଆଉ ହାଇସ୍କୁଲ ସେ ପାଖାପାଖି ମାନେ ସବୁ ବାଇକ୍ ମାନେ ତା ଦୁଇ ପାର୍ଶ୍ୱରେ ରଖୁଥିଲେ। ଆଉ ଏଇ 2023 ମସିହା ଏଇ ଶିବରାତ୍ରଟା ଟିକେ ଆଗରୁ ଯେଉଁ ବର୍ଷମାନଙ୍କରେ ପାଳନ ହେଉଥିଲା ସେଇଠୁ ବହୁତ ସୁନ୍ଦର। ମାନେ ଗୁରୁବାର ରାତିରେ ଦଣ୍ଡ ନୃତ୍ୟ ହୋଇଥିଲା। ଚିନୁ ବଗର୍ତ୍ତୀ ଯିଏ ଏତେ ଫେମସ୍, ସିଏ ଆସିଥିଲେ। ଆଉ ସେଇଟା ହେଲା। ଆଉ ଶୁକ୍ରବାର ଦିନରୁ ତ ନାମ ସଂକୀର୍ତ୍ତନ ଆରମ୍ଭ ହେଲା ସେଇଟା ତ। ଆଉ ଗୁରୁବାର ଦିନ କଳସ ଯାତ୍ରା, ସେ କଳସ ଯାତ୍ରା ପାଇଁ ହିଁ ସେ ଦଣ୍ଡ ନୃତ୍ୟ ରାତିରେ କଲେ। ଆଉ ଦୁର୍ବାସା ମୋର ଟ୍ୟୁସନ୍ ଛାତ୍ର, ତାଙ୍କୁ ମଧ୍ୟ ମୁଁ ଦେଖିଥିଲି। ଆଉ ଯେଉଁ ଆଉ ବାକି ଟ୍ୟୁସନ୍ ଛାତ୍ର ଯେଉଁ ହିତେଶ, ତାପସ, ରାହୁଲ ଆଉ ବହୁତ ଜଣଙ୍କୁ ମୁଁ ଦେଖିନଥିଲି। ହେଲେ ଆମ ଗାଁରୁ ଯେଉଁମାନେ ଯାଇଥିଲେ ସେମାନଙ୍କୁ ବି ମୁଁ କେତେ ଜଣଙ୍କୁ ଦେଖିଥିଲି। ଆଉ ଯଦି ନାମ ସଂକୀର୍ତ୍ତନକୁ ଯାଉଛନ୍ତି, ନାମ କି ମନ୍ଦିରକୁ ଯାଉଛନ୍ତି ମାନେ ନିଶ୍ଚୟ ସେ ଆନନ୍ଦ ବଜାରରୁ ସେ ମହାପ୍ରସାଦ ଭୋଗ ଖାଇକି ଆସନ୍ତୁ। ସେଇଟା ଭାଗ୍ୟରେ ଥିଲେ ଖାଇବାକୁ ମିଳେ। ଆଉ ସେଇଥିରେ ଯେଉଁ ମନ୍ଦିରରୁ ଯେଉଁ ନଡ଼ିଆ ମାନେ ଭଙ୍ଗା ଯାଇଥାଏ, ସେ ନଡ଼ିଆ ସେଇ ପକାଯାଇଥାଏ ସେ ମହାପ୍ରସାଦରେ। ଆଉ ତାପରେ କୀର୍ତ୍ତନ ଦଳ ମାନେ ନିଶ୍ଚୟ ଦେଖନ୍ତୁ। ତାପରେ ଜାଗର ମଣ୍ଡପରେ ମୁଁ ଦେଖିବାକୁ ପାଇଥିଲି ଜୟନ୍ତୀ ନାନୀ, ମାନେ ଯେଉଁ ଆମ ମାମୁଁ ଘର ପାଖାପାଖି ତାଙ୍କ ଘର ଅଛି, ସିଏ ବହୁତ ଭଲ। ଆଉ ତାଙ୍କୁ ଶିବଶକ୍ତି ଫୁଲ ଦେଖେଇ ଦେଇଥିଲି ମୋ ମୋବାଇଲରୁ, ଆଉ ଫଟୋ ଦେଖେଇ ଦେଇ ତାପରେ ସିଏ ମୋତେ ଶିବଶକ୍ତି ଫୁଲର ମଞ୍ଜି ପଠେଇ ଦେବାକୁ କହିଥିଲେ। ମୁଁ ମଧ୍ୟ ତାଙ୍କୁ ପଠେଇ ଦେବି। ଆଉ ମୋ ଭଉଣୀର ତା ସାଙ୍ଗ ରଶ୍ମି ନାୟକ ଦାଦପୁରର ହିଁ, ମାନେ ଟିକରାପଡ଼ାର, ତାଙ୍କୁ ମଧ୍ୟ ମୁଁ ଦେଖିଥିଲି। ଆଉ ସିଏ ମୋ ଭଉଣୀକୁ ପଚାରୁଥିଲା ଯେ ମୁଁ ଆସିଛି ବୋଲି କହିଦେଲି। ଆଉ ତାଙ୍କ ସାନ ଭଉଣୀ ସୁରଭି, ତାପରେ କୁନା ମାନେ ସତ୍ୟବାନ, ତାଙ୍କୁ ମଧ୍ୟ ସେ ଜାଗର ମଣ୍ଡପରେ ଦେଖିଥିଲି। ଆଉ ଆମ ପୂଜା ଘରେ ମୁଁ ବହୁତ ଦିନରୁ ମଧ୍ୟ ଏଇ ଶିବରାତ୍ରିରେ ହିଁ ପୂଜା କରିପାରିଥିଲି ଓ ଶିବଶକ୍ତି ଫୁଲ ମଧ୍ୟ ପ୍ରଥମ କରି ଚଢ଼ାଇଥିଲି, ସେଇଟା ସେ ଜୟନ୍ତୀ ନାନୀଙ୍କୁ କହିଥିଲି। ଆଉ ମୁଁ ଉପବାସ କରିଥିବା କଥା ମୋ ସାଙ୍ଗ ସେ ହେମନ୍ତ ହିଁ ସବୁ ଜାଣିଥିଲି, ତାଙ୍କୁ କହିଥିଲି। ଆଉ ଅନ୍ୟ ସାଙ୍ଗମାନଙ୍କର ବାହାଘର ସମ୍ପର୍କରେ ଆମେ କଥାବାର୍ତ୍ତା ହୋଇଥିଲୁ, ବହୁତ ଭଲ ଲାଗିଲା ଓ ଧନ୍ୟବାଦ।